ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଚନ୍ଦ୍ରଙ୍କର ଅଶୁଭ ସ୍ଥିତି। ଚନ୍ଦ୍ରମା ସବୁବେଳେ ବିଛା ରାଶିରେ 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ରହିଥାନ୍ତି ଏବଂ ବିଛା ରାଶିରେ ହିଁ ନୀଚ ଫଳ ଦେଇଥାନ୍ତି। ଯଦି ଚନ୍ଦ୍ରମା କୌଣସି ପାପକତ୍ରୀ ଯୋଗରେ ରହିଲେ, ନୀଚ ଭାବରେ ରହିଲେ ଏବଂ ଚନ୍ଦ୍ରମା ହେଉଛନ୍ତି ସବୁଠୁ ପୀଡ଼ିତ, ତାଙ୍କୁ ବହୁତ ଇଜିରେ ମାନେ ପୀଡ଼ା ଦେଇଦେବେ। ମାନେ ରାହୁଙ୍କ ସହିତ, କେତୁଙ୍କ ସହିତ, ଶନିଙ୍କ ସହିତ, ମଙ୍ଗଳଙ୍କ ସହିତ, ଶୁକ୍ରଙ୍କ ସହିତ, ବୁଧଙ୍କ ସହିତ କମ୍ଫର୍ଟେବୁଲ୍ ନୁହନ୍ତି, କେବଳ ବୃହସ୍ପତିଙ୍କ ସହିତ କମ୍ଫର୍ଟେବୁଲ୍, ପୁଣି ସେଇଟା ତ୍ରିକ୍ ଜାଗା ହୋଇନଥିବ। ତ ଚନ୍ଦ୍ରମା ବହୁତ ଅଧିକ ପାପ ପ୍ରଭାବିତ ଅବସ୍ଥାରେ ଥିବେ, ସେମାନେ କ'ଣ କରନ୍ତି ନା ବହୁତ ଡିପ୍ରେସନକୁ ଯାଇଥାନ୍ତି। ଆଙ୍ଗଜାଇଟି, ଡିପ୍ରେସନ୍ ସେମାନଙ୍କୁ ବହୁତ ଲାଗିଥାଏ। ଡିସିସନ୍ ନେବାର ପାୱାର ସେମାନଙ୍କର ନଥାଏ। ଏବେ ଗୋଟେ କଥା କହିବେ, ସାଙ୍ଗେ ସାଙ୍ଗେ ତୁରନ୍ତ ଚେଞ୍ଜ କରିବେ, ନିଜକୁ କଷ୍ଟ ଦେବେ। ଡିସିସନ୍ ନେବାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ। କୌଣସି ଜାଗାରେ ବସିଥିବେ ଯେ ବସିଥିବେ, ଭାବୁଥିବେ ଯେ ଭାବୁଥିବେ। ଏମାନଙ୍କର ଖାଦ୍ୟପେୟ, ବସିବା ଉଠିବା ସବୁ ମାନେ ଟିକେ ଟାଇମ୍ରେ କିଛି କରିବେନି ଏମାନେ। କେମିତି ଗୋଟେ ଜିନିଷକୁ ଭାବିବେ ଯେ ଭାବିବେ। ଭୟ ଏମାନଙ୍କ ଭିତରେ ବହୁତ ଥାଏ। ଅନ୍ଧାରକୁ ଦେଖିଲେ ବି ଭୟ, ସୂର୍ଯ୍ୟ ଉଦୟକୁ ବି ଭୟ, ମାନେ ତାଙ୍କ ଭିତରେ ଭୟ। କାର୍ଯ୍ୟ କରିବା, ତାଙ୍କୁ କୁହାଯିବ ଏତିକି କାର୍ଯ୍ୟ, ଡରିଯିବେ ସାଙ୍ଗେ ସାଙ୍ଗେ, ଏଇଟା ମୁଁ କରିପାରିବିନି। ସବୁ ଜିନିଷରେ ଚନ୍ଦ୍ରମା କ'ଣ କରନ୍ତି? ଭୟ ଦେବେ ବହୁତ ଅଧିକ ଭାବରେ। କୌଣସି ନେଗେଟିଭ୍ ଜିନିଷ ତାଙ୍କୁ ବହୁତ ଡରି ଦେଇଥାଏ। କୌଣସି ଜିନିଷରେ ଆଲର୍ଜିକ୍ ଏମାନଙ୍କ ଭିତରେ ବହୁତ ଥାଏ। ବହୁତ ସାରା ନେଗେଟିଭିଟି ଏମାନଙ୍କ ବଡ଼ିକୁ ବହୁତ ଅଧିକ ଆସିଥାଏ। ଅନେକ ଜିନିଷକୁ ସେମାନେ ତାଙ୍କୁ ଯେତେ ବୁଝେଇଲେ ବି ତାଙ୍କୁ କଷ୍ଟ ପଡ଼ିଥାଏ। ଆଉ ବହୁତ ସମୟରେ ମାନେ ମେଡ଼ିସିନ ଅଧିକ ନେବା, ଡକ୍ଟରଙ୍କ ପାଖକୁ ଯିବା ଏବଂ ଗୋଟେ ଜିନିଷକୁ ବହୁତ ସାରା ଭାବିବା, ଜୀବନରେ ଧୋକା ଖାଇବା ଏବଂ କ୍ଲିଅର ହୋଇପାରିନଥାନ୍ତି ଏମାନେ। କ'ଣ କରିବେ? ପୂର୍ଣ୍ଣିମାର ବ୍ରତ କରିବେ, ଦ୍ୱିତୀୟା ଚାନ୍ଦକୁ ପୂଜା କରିବେ, ଭଗବାନ ଶିବଙ୍କର ଶରଣରେ ଆସିବେ, ମାଙ୍କ ପାଦକୁ କ୍ଷୀରରେ ଧୋଇବେ ଏବଂ ମେଡ଼ିଟେସନ୍ ଏମାନଙ୍କ ପାଇଁ ବହୁତ ଜରୁରୀ। ଯଦି ମେଡ଼ିଟେସନ୍ କରୁଛନ୍ତି, ଆପଣ ଆପଣଙ୍କର ଅଶୁଭ ସ୍ଥିତିରେ ଥିବା ଚନ୍ଦ୍ରକୁ ଠିକ୍ କରିପାରିବେ। ଆଜି ଆମେ କଥା ହେବା ଚନ୍ଦ୍ରଙ୍କର ଅଶୁଭ ସ୍ଥିତି। ଚନ୍ଦ୍ରମା ସବୁବେଳେ ବିଛା ରାଶିରେ 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ରହିଥାନ୍ତି ଏବଂ ବିଛା ରାଶିରେ ହିଁ ନୀଚ ଫଳ ଦେଇଥାନ୍ତି। ଯଦି ଚନ୍ଦ୍ରମା କୌଣସି ପାପକତ୍ରୀ ଯୋଗରେ ରହିଲେ, ନୀଚ ଭାବରେ ରହିଲେ ଏବଂ ଚନ୍ଦ୍ରମା ହେଉଛନ୍ତି ସବୁଠୁ ପୀଡ଼ିତ, ତାଙ୍କୁ ବହୁତ ଇଜିରେ ମାନେ ପୀଡ଼ା ଦେଇଦେବେ। ମାନେ ରାହୁଙ୍କ ସହିତ, କେତୁଙ୍କ ସହିତ, ଶନିଙ୍କ ସହିତ, ମଙ୍ଗଳଙ୍କ ସହିତ, ଶୁକ୍ରଙ୍କ ସହିତ, ବୁଧଙ୍କ ସହିତ କମ୍ଫର୍ଟେବୁଲ୍ ନୁହନ୍ତି, କେବଳ ବୃହସ୍ପତିଙ୍କ ସହିତ କମ୍ଫର୍ଟେବୁଲ୍, ପୁଣି ସେଇଟା ତ୍ରିକ୍ ଜାଗା ହୋଇନଥିବ। ତ ଚନ୍ଦ୍ରମା ବହୁତ ଅଧିକ ପାପ ପ୍ରଭାବିତ ଅବସ୍ଥାରେ ଥିବେ, ସେମାନେ କ'ଣ କରନ୍ତି ନା ବହୁତ ଡିପ୍ରେସନକୁ ଯାଇଥାନ୍ତି। ଆଙ୍ଗଜାଇଟି, ଡିପ୍ରେସନ୍ ସେମାନଙ୍କୁ ବହୁତ ଲାଗିଥାଏ। ଡିସିସନ୍ ନେବାର ପାୱାର ସେମାନଙ୍କର ନଥାଏ। ଏବେ ଗୋଟେ କଥା କହିବେ, ସାଙ୍ଗେ ସାଙ୍ଗେ ତୁରନ୍ତ ଚେଞ୍ଜ କରିବେ, ନିଜକୁ କଷ୍ଟ ଦେବେ। ଡିସିସନ୍ ନେବାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ। କୌଣସି ଜାଗାରେ ବସିଥିବେ ଯେ ବସିଥିବେ, ଭାବୁଥିବେ ଯେ ଭାବୁଥିବେ। ଏମାନଙ୍କର ଖାଦ୍ୟପେୟ, ବସିବା ଉଠିବା ସବୁ ମାନେ ଟିକେ ଟାଇମ୍ରେ କିଛି କରିବେନି ଏମାନେ। କେମିତି ଗୋଟେ ଜିନିଷକୁ ଭାବିବେ ଯେ ଭାବିବେ। ଭୟ ଏମାନଙ୍କ ଭିତରେ ବହୁତ ଥାଏ। ଅନ୍ଧାରକୁ ଦେଖିଲେ ବି ଭୟ, ସୂର୍ଯ୍ୟ ଉଦୟକୁ ବି ଭୟ, ମାନେ ତାଙ୍କ ଭିତରେ ଭୟ। କାର୍ଯ୍ୟ କରିବା, ତାଙ୍କୁ କୁହାଯିବ ଏତିକି କାର୍ଯ୍ୟ, ଡରିଯିବେ ସାଙ୍ଗେ ସାଙ୍ଗେ, ଏଇଟା ମୁଁ କରିପାରିବିନି। ସବୁ ଜିନିଷରେ ଚନ୍ଦ୍ରମା କ'ଣ କରନ୍ତି? ଭୟ ଦେବେ ବହୁତ ଅଧିକ ଭାବରେ। କୌଣସି ନେଗେଟିଭ୍ ଜିନିଷ ତାଙ୍କୁ ବହୁତ ଡରି ଦେଇଥାଏ। କୌଣସି ଜିନିଷରେ ଆଲର୍ଜିକ୍ ଏମାନଙ୍କ ଭିତରେ ବହୁତ ଥାଏ। ବହୁତ ସାରା ନେଗେଟିଭିଟି ଏମାନଙ୍କ ବଡ଼ିକୁ ବହୁତ ଅଧିକ ଆସିଥାଏ। ଅନେକ ଜିନିଷକୁ ସେମାନେ ତାଙ୍କୁ ଯେତେ ବୁଝେଇଲେ ବି ତାଙ୍କୁ କଷ୍ଟ ପଡ଼ିଥାଏ। ଆଉ ବହୁତ ସମୟରେ ମାନେ ମେଡ଼ିସିନ ଅଧିକ ନେବା, ଡକ୍ଟରଙ୍କ ପାଖକୁ ଯିବା ଏବଂ ଗୋଟେ ଜିନିଷକୁ ବହୁତ ସାରା ଭାବିବା, ଜୀବନରେ ଧୋକା ଖାଇବା ଏବଂ କ୍ଲିଅର ହୋଇପାରିନଥାନ୍ତି ଏମାନେ। କ'ଣ କରିବେ? ପୂର୍ଣ୍ଣିମାର ବ୍ରତ କରିବେ, ଦ୍ୱିତୀୟା ଚାନ୍ଦକୁ ପୂଜା କରିବେ, ଭଗବାନ ଶିବଙ୍କର ଶରଣରେ ଆସିବେ, ମାଙ୍କ ପାଦକୁ କ୍ଷୀରରେ ଧୋଇବେ ଏବଂ ମେଡ଼ିଟେସନ୍ ଏମାନଙ୍କ ପାଇଁ ବହୁତ ଜରୁରୀ। ଯଦି ମେଡ଼ିଟେସନ୍ କରୁଛନ୍ତି, ଆପଣ ଆପଣଙ୍କର ଅଶୁଭ ସ୍ଥିତିରେ ଥିବା ଚନ୍ଦ୍ରକୁ ଠିକ୍ କରିପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।